ସିନ୍ଧୁ ନଦୀ ଜଳସନ୍ଧିକୁ ନେଇ ପାକିସ୍ତାନକୁ ଭାରତ ନୋଟିସ୍ ଜାରି କରିଛି। ସିନ୍ଧୁ ଜଳସନ୍ଧିର ନିୟମକୁ ପାକିସ୍ତାନ ମାନୁନଥିବାରୁ ଭାରତକୁ ନୋଟିସ୍ ଜାରି କରିବାକୁ ପଡ଼ିଲା ବୋଲି ସରକାର କହିଛନ୍ତି। ନିୟମ ଅନୁସାରେ ନୋଟିସ୍ ଜାରି ହେବାର 3 ମାସ ବା 90 ଦିନ ମଧ୍ୟରେ ପାକିସ୍ତାନକୁ ଭାରତ ସହିତ ଜଳସନ୍ଧିକୁ ନେଇ ଆଲୋଚନା କରିବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଭାରତରୁ ଉଦ୍ଗମ ହୋଇଥିବା ସିନ୍ଧୁ ନଦୀ ପାକିସ୍ତାନ ପାଇଁ ଗୁରୁତ୍ୱ ରଖେ। ପାକିସ୍ତାନର କୃଷି ସିନ୍ଧୁ ନଦୀର ଜଳ ଉପରେ ନିର୍ଭର କରିଥାଏ। ଦେଶ ବିଭାଜନ ସମୟରେ ନଦୀ ଜଳ ବଣ୍ଟନ ନେଇ ଦୁଇ ଦେଶ ମଧ୍ୟରେ ହୋଇଥିବା ଅନେକ ସନ୍ଧି ମଧ୍ୟରୁ ସିନ୍ଧୁ ନଦୀ ଜଳସନ୍ଧି ଗୋଟିଏ। ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଅନେକ ସମୟରେ ବିବାଦ ସୃଷ୍ଟି ହୋଇଛି। ଆଲୋଚନା ପାଇଁ ଭାରତ ପକ୍ଷରୁ ହୋଇଥିବା ଉଦ୍ୟମକୁ ପାକିସ୍ତାନ ନଜରଅନ୍ଦାଜ କରିଛି। 2017ରୁ 2022 ମଧ୍ୟରେ ସ୍ଥାୟୀ ସିନ୍ଧୁ କମିଶନର 5 ବୈଠକରେ ପାକିସ୍ତାନ ଏହାକୁ ନେଇ ଆଲୋଚନା କରିବାକୁ ମନା କରିଦେଇଥିଲା। ସିନ୍ଧୁ ଜଳସନ୍ଧିକୁ ନେଇ ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ପାକିସ୍ତାନ ଭାରତର କିଶନ ଗଙ୍ଗା ଓ ରାତଲେ ଜଳବିଦ୍ୟୁତ ପ୍ରକଳ୍ପକୁ ନେଇ ଆପତ୍ତି ଉଠାଇଥିଲା। ଏହାର ଯାଞ୍ଚ ପାଇଁ ପାକିସ୍ତାନ ଏକ ତଟସ୍ଥ ବିଶେଷଜ୍ଞ ନିଯୁକ୍ତ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଏହାପରେ କିନ୍ତୁ 2016ରେ ପାକିସ୍ତାନ ନିଜ ପଟୁ ସେହି ଅନୁରୋଧକୁ ପ୍ରତ୍ୟାହାର କରିନେଇଥିଲା। କିନ୍ତୁ ଏକ ମଧ୍ୟସ୍ଥତା ଅଦାଲତ ତା ଅଭିଯୋଗ ଉପରେ ବିଚାର କରୁ ବୋଲି ପ୍ରସ୍ତାବ ଦେଇଥିଲା। ଏହାପରେ ଭାରତ ଏହି ମାମଲାରେ ଜଣେ ତଟସ୍ଥ ବିଶେଷଜ୍ଞଙ୍କୁ ନିଯୁକ୍ତ କରିବାକୁ ଅନୁରୋଧ କରିଥିଲା। ବିଶ୍ୱ ବ୍ୟାଙ୍କ ଭାରତର ଏହି ଅନୁରୋଧକୁ 2016ରେ ସ୍ୱୀକାର କରିଥିଲା। ଆପୋଷ ଆଲୋଚନା ପାଇଁ ଭାରତର ଉଦ୍ୟମକୁ ପାକିସ୍ତାନ ବାରମ୍ବାର ପ୍ରତ୍ୟାଖ୍ୟାନ କରିବା ପରେ ନୂଆଦିଲ୍ଲୀ ଏବେ ନୋଟିସ୍ ଜାରି କରିଛି। ଏବେ ଆସନ୍ତୁ ଜାଣିବା କ'ଣ ସିନ୍ଧୁ ଜଳସନ୍ଧି। ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଏହି ସନ୍ଧି ଅନୁସାରେ ସତଲେଜ, ବ୍ୟାସ ଏବଂ ରାବିର ପାଣିର ଭାରତ ବ୍ୟବହାର କରିପାରିବ। ଅନ୍ୟପକ୍ଷରେ ସିନ୍ଧୁ, ଝେଲମ ଓ ଚେନାବର ପାଣି ପାକିସ୍ତାନ ବ୍ୟବହାର କରିବ। 9 ବର୍ଷର ଆଲୋଚନା ପରେ ଭାରତ ଓ ପାକିସ୍ତାନ ଏହି ସନ୍ଧିରେ 1962 ମସିହାରେ ସ୍ୱାକ୍ଷର କରିଥିଲେ, ଯେଉଁଥିରେ ବିଶ୍ୱ ବ୍ୟାଙ୍କ ମଧ୍ୟ ଜଣେ ଦସ୍ତଖତକାରୀ। ସନ୍ଧି ଅନୁସାରେ ଦୁଇ ଦେଶର ଜଳ କମିଶନର ବର୍ଷକୁ ଦୁଇଥର ସାକ୍ଷାତ କରିବେ। Bureau report, Nandighosh digital.